ଭେଣ୍ଡିଆ ଟୋକା ଏଠି ପାଉଛନ୍ତି ଭତ୍ତା, ଦଉଛନ୍ତି ସରକାରୀ ବାବୁ। ବୃଦ୍ଧ ବୃଦ୍ଧା ଯୋଗ୍ୟ ହିତାଧିକାରୀ ହେଇ ମଧ୍ୟ ଯାଉଛନ୍ତି କୋର୍ଟ। ନମସ୍କାର, ଆଜିର ବଡ଼ ଖବର ଆସୁଛି ବିଞ୍ଝାରପୁର ବ୍ଲକରୁ। ଜରି ଗ୍ରାମ ପଞ୍ଚାୟତ ଜରି ଗାଁର ଘଟଣା, ଯେଉଁଠାରେ 2021 ଓ 2022 ମସିହାରେ ଭତ୍ତା ବଣ୍ଟନରେ ଯୋଗ୍ୟ ହିତାଧିକାରୀଙ୍କ ଟଙ୍କା ହଡ଼ପ ନୀତିକୁ ନେଇ ଭୟଙ୍କର ବିବାଦ ସୃଷ୍ଟି ହୋଇଥିଲା। ଜରି ଗ୍ରାମରେ ହିତାଧିକାରୀ ବିଡିଓ, ପିଏଲ୍ଡବ୍ଲ୍ୟୁ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଜରି ଗ୍ରାମର ହିତାଧିକାରୀ, କାହିଁକି ନା ତାଙ୍କ ଭତ୍ତା ଟଙ୍କା ହଡ଼ପ କରିଥିଲେ ସରକାରୀ ବାବୁମାନେ। ସେତେବେଳେ ଅଭିଯୋଗ ହୋଇଥିଲା ଯେ 60ରୁ 70 ବର୍ଷ ବୟସ୍କ ଯେଉଁମାନେ ପ୍ରକୃତ ହିତାଧିକାରୀ, ସେମାନଙ୍କୁ ଭତ୍ତା ମିଳୁନଥିଲା। ତା ପରିବର୍ତ୍ତେ 30ରୁ 40 ବର୍ଷ ବୟସର କିଛି ଯୁବକଙ୍କୁ ଅନୁଚିତ ଭାବରେ ଭତ୍ତା ଦିଆଯାଉଥିବା ଦାବି ହୋଇଥିଲା। ଏହାକୁ ନେଇ ଜରି ଗ୍ରାମରେ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିଲା ଏବଂ କିଛି ହିତାଧିକାରୀ ଆଇନ ମାଧ୍ୟମରେ ନ୍ୟାୟ ପାଇଁ ଅଦାଲତର ଶରଣ ନେଇଥିଲେ। ଦୀର୍ଘ ସମୟ ପରେ 2026 ମସିହାରେ ଆସିଛି ଏକ ମହତ୍ତ୍ୱପୂର୍ଣ୍ଣ ରାୟ। ଅଦାଲତ ସ୍ପଷ୍ଟ କରିଛନ୍ତି ଯେ ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁମାନେ ପ୍ରକୃତ ଯୋଗ୍ୟ ଆବେଦନ କରିଥିଲେ, ସେମାନଙ୍କୁ ହିଁ ଭତ୍ତା ଦିଆଯିବ। ମାନ୍ୟବର କୋର୍ଟ ରାୟ ପ୍ରଦାନ କରିଛନ୍ତି। ଏହି ରାୟ ପରେ ରାଜନୈତିକ ମଞ୍ଚରେ ମଧ୍ୟ ଚର୍ଚ୍ଚା ଜୋରଦାର ହୋଇଛି। ପ୍ରଶ୍ନ ଉଠୁଛି, ଏତେ ଦିନ ଧରି ଏହି ଅନ୍ୟାୟ କେମିତି ଚାଲିଥିଲା? କେଉଁମାନେ ଏଥିରେ ଦାୟୀ? ସେମାନଙ୍କ ବିରୁଦ୍ଧରେ ନାଇଁ ନା କ'ଣ ଦଣ୍ଡ ଦେବେ କି? କାହିଁକି ନା ଯୋଗ୍ୟ କିଛି ଲୋକ ମରି ବି ଗଲେ। କିଛି ଲାଞ୍ଚଖୋର, ଦୁର୍ନୀତିଖୋରଙ୍କ ପାଇଁ କ'ଣ ଦଣ୍ଡ ଦେବେ, ଆଗକୁ ଦେଖିବାକୁ ବାକି ରହିଲା।
2021 ମସିହାରେ ଭତ୍ତା ମଞ୍ଜୁର ହେଇଥିଲା ଏ ଗରିବ ଲୋକଙ୍କର। ସେ ଭତ୍ତାକୁ ସେମାନେ 22 ମସିହାରେ ଦେଲେ। ପ୍ରାୟ 9 ମାସ ପରେ ଯେଉଁ ଭତ୍ତା ଦେଲେ, ସେଇ 9 ମାସ ପରେ ଭତ୍ତା ଦେଲାବେଳେ ସେତେବେଳେ ତତ୍କାଳୀନ ବିଧାୟକ ନା ବର୍ତ୍ତମାନ ବିଧାୟକ ଯେ ପ୍ରମିଳା ମଲ୍ଲିକ ଏଠିକି ଆସି ଭତ୍ତା ପ୍ରଦାନ କରିଥିଲେ। ସେତେବେଳେ ସେ ବୋଧେ ମନ୍ତ୍ରୀ ଥିଲେ। ତେଣୁ ତା ସହିତ ବିଡ଼ିଓ ମଧ୍ୟ ଆସିଥିଲେ, ବିଭିନ୍ନ ଅଧିକାରୀମାନେ ସବୁ ଆସିଥିଲେ। ସେତେବେଳେ ଯେଉଁ ଭତ୍ତା ଦିଆଗଲା, 9 ମାସର ଭତ୍ତା ଦେବା କଥା, ତାଙ୍କୁ ମାତ୍ର 2500 ଟଙ୍କା ଦେଲେ, 5 ମାସର ଦେଲେ। ସେତେବେଳେ ଦିଆଯାଉଥିଲା 500 ଟଙ୍କା ଲେଖାଏଁ।
ଆଚ୍ଛା, ସେ କୋଉ ମସିହାର ଘଟଣା ଥିଲା? 26ରେ ପାଇଲେ?
ନା, 21 ମସିହା ଦିଆହେଲା, 22 ମସିହାରେ ଦେଲେ। 22 ସେପ୍ଟେମ୍ବର ସେମାନେ ଦେଲେ, କିନ୍ତୁ 21 ମସିହାରେ ସାଙ୍କସନ୍ ହେଇଥିଲା। ତ 9 ମାସର ଭିତରେ ସେମାନେ ଯେଉଁ 2500 ଟଙ୍କା ପାଇଲେ, ଏମାନେ କମ୍ପ୍ଲେନ୍ କରିଥିଲେ ଯେ ଆମକୁ ଏତେ ଟଙ୍କା କମ୍ କାହିଁ ଦିଆହେଉଛି, ଆମକୁ ଆଉ 2000 ଟଙ୍କା ଦିଆହେଉନି। ସେମାନେ ଅଫିସର ମାନେ ତାଙ୍କୁ ଧମକ ଚମକ ଦେଲେ ଏବଂ ଯେଉଁମାନେ ଥିଲେ ସେମାନେ କହିଲେ ଯେ ନା, ଏ ଟଙ୍କା ନାହିଁ, ଟଙ୍କା ଦିଆଯାଇ ହେବନି ଏବଂ ଏଥିରେ ବହୁତ ଖର୍ଚ୍ଚ ବାର୍ଚ୍ଚ ଅଛି ସବୁ, ବୁଝିଲେ କି? ପୂର୍ବରୁ ସବୁ ଆମର ସବୁ ଟେଣ୍ଟ ଫେଣ୍ଟ ମରା ହେଇଥିଲା, ମାଇକ୍ ଲାଗିଥିଲା, ବିଭିନ୍ନ ପ୍ରକାର ଯେଉଁ ଖର୍ଚ୍ଚ ବାର୍ଚ୍ଚ ଅଛି, ତାକୁ ସେଇଟାକୁ ଦେଖେଇଲେ। ତା ସହିତ ତୁମ ଟଙ୍କା ନାହିଁ, ଇଚ୍ଛା ହେଲେ ନିଅ, ଇଚ୍ଛା ନହେଲେ ତାଙ୍କୁ ସେଇ ଧମକ ଚମକ ଦେଲେ।
ଆଚ୍ଛା, ମୁଁ ଏଠି ଗୋଟେ ପ୍ରଶ୍ନ ପଚାରିବି। ଯେତେବେଳେ ସରକାର ଦଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା, ଏତେ ଟେଣ୍ଟ ସାଙ୍ଗରେ କ'ଣ ଖର୍ଚ୍ଚ ମତଲବ ରହୁଛି ଆଜ୍ଞା, ଟିକେ କହିବେ?
ବଟ୍ ପ୍ରଚାର ହେବ, ପ୍ରଚାର ହେବ, ଆମ ସରକାର ଦେଲା ବୋଲି। ପୂର୍ବ ସରକାର ଯେଉଁ ବିଜେଡ଼ି ସରକାର, ପ୍ରଚାର ସର୍ବସ୍ୱ ସରକାର, ସେ ପ୍ରଚାର କରି ଲୋକଙ୍କୁ ଦେଲେ ଯେ ଆମେ ଏ ଭତ୍ତା ଦେଉଛୁ, ଆମ ନବୀନ ବାବୁ ଦେଉଛନ୍ତି। ତେଣୁ ସେଥିପାଇଁ ଗୋଟେ ବିରାଟ ଖର୍ଚ୍ଚ ବାର୍ଚ୍ଚ କରିକି ଗୋଟେ ଆଡ଼ମ୍ବରପୂର୍ଣ୍ଣ ଭାବରେ ଲୋକଙ୍କୁ ଡାକିକି ଗୋଟେ ଜଳଖିଆ ଦେଇକି, ଚେୟାର ବ୍ୟବସ୍ଥା କରିକି, ଟିଫିନ୍ ବ୍ୟବସ୍ଥା କରିକି, ଖାଇବା ବ୍ୟବସ୍ଥା କରି ଦେଲେ।
ଆଚ୍ଛା, 21-22 ମସିହାର ସମସ୍ୟା ଭତ୍ତାର କେଳଙ୍କାରୀ ଏ ହରପ ମାଧ୍ୟମରେ ଆଜି 2026ରେ କ'ଣ ଆପଣଙ୍କୁ କେତେ ସମସ୍ୟାର ସେ ଗତି କରିଥିବେ ନିଶ୍ଚିତ, କ'ଣ କ'ଣ ସମସ୍ୟା ଗତି କରି ଆଜି ପାଇଛନ୍ତି?
ଆମେ ବାରମ୍ବାର କଲେକ୍ଟର ପାଖକୁ ଗଲୁ, ଏ ଭତ୍ତା ହିତାଧିକାରୀ ଧରିକୁ ପିଲା ବ୍ଲକକୁ ଗଲୁ, ସେମାନେ ଶୁଣିଲେ ନାହିଁ। ତେଣୁ ବାଧ୍ୟ ମାନ୍ୟବର ହାଇକୋର୍ଟରେ ଆମେ କେସ୍ ଦାୟର କରିଥିଲୁ। ମାନ୍ୟବର ହାଇକୋର୍ଟ ମଧ୍ୟ କେସ୍ ବିଚାର କରିକି ବିଡ଼ିଓଙ୍କୁ ନା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ, ତୁରନ୍ତ ସେମାନଙ୍କର ବକେୟା ଭତ୍ତା ଟଙ୍କା ପ୍ରଦାନ କର ଏବଂ ସମସ୍ତ କାଗଜପତ୍ର ତନଖି କରି ପ୍ରଦାନ କର। ଯଦି ଠିକ୍ ଅଛି ତାହେଲେ ସେମାନଙ୍କୁ ଦିଅ। ଆମେ ସମସ୍ତ କାଗଜପତ୍ର ଆରଟିଆଇ ତଥ୍ୟ ଅନୁସାରେ ମାଗିକି ଆମେ ଜିଲ୍ଲାପାଳଙ୍କୁ ଦେଇଥିଲୁ ଏବଂ ଜିଲ୍ଲାପାଳ ଆମକୁ 4 ସପ୍ତାହ ଭିତରେ ଦେଇଥିଲେ, କିନ୍ତୁ 4 ମାସ ସମୟ ଲାଗିଲା ଜିଲ୍ଲାପାଳଙ୍କୁ। ବିଳମ୍ବରେ ହେଲେ ମଧ୍ୟ ସମସ୍ତ କାଗଜପତ୍ର ତନିଖ କରିକି ଜିଲ୍ଲାପାଳ ଉଭୟ ପକ୍ଷଙ୍କ ବିଡ଼ିଓଙ୍କ ପକ୍ଷ ରଖିଲେ, ଆମେ ମଧ୍ୟ ଆମ ପକ୍ଷ ରଖିଲୁ। ଆମ ତରଫରୁ ମଧ୍ୟ ଆମ ପକ୍ଷ ରଖିଥିଲୁ, ଆମର ଆଡ଼ଭୋକେଟ୍ ଦେଇଥିଲୁ। ହେଲା ପରେ ମଧ୍ୟ ସେ କଥା ନ୍ୟାୟ ମିଳିଲା ଏବଂ 4 ମାସର ଭତ୍ତା ସେମାନଙ୍କୁ ଦେବା ପାଇଁ ନିର୍ଦ୍ଦେଶ ଦେଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମାନିକି ବିଡ଼ିଓ ଆଜି ଅଧିକାରୀଙ୍କୁ ପଠେଇକି ଜରି ପଞ୍ଚାୟତର ଯେଉଁ 169 ଲୋକଙ୍କର ବକେୟା 2000 ଟଙ୍କା ଦେଉଛନ୍ତି। ଆଜି ଅଞ୍ଚଳବାସୀଙ୍କ ମନରେ ଖୁସିର ଲହର ଖେଳିଛି, ଭତ୍ତା ହିତାଧିକାରୀ ମୁହଁରେ ଆଜି ହସ ଫୁଟିଛି। କିନ୍ତୁ ଦୁଃଖ ଲାଗୁଛି, ସେହି ସମୟରେ ଯେଉଁମାନେ ବଞ୍ଚିଥିଲେ ସେଇ 9-10 ଜଣ ମରିଗଲେ, ସେମାନଙ୍କ ପରିବାର ବର୍ଗ ଭତ୍ତା ପାଇପାରିଲେନି। ସେଇ କଥା ନେଇକି ଆମେ ମଧ୍ୟ କଲେକ୍ଟରଙ୍କ ପାଖରେ ଦୃଷ୍ଟି ଆକର୍ଷଣ କରିବୁ, କାରଣ ସେତେବେଳେ ସେମାନେ ବଞ୍ଚିଥିଲେ। ଭୁଲ ହେଲା ପ୍ରଶାସନ ଟଙ୍କା ଦେଲାନି, କିନ୍ତୁ ସେମାନେ କାହିଁକି ଆଜି ଭତ୍ତା ତାଙ୍କ ପରିବାର ଲୋକ ପାଇବେନି? ତେଣୁ ସେ ମରିଗଲେ, ସେମାନେ ଭତ୍ତା ପାଇପାରିଲେନି। ଏଇଟା ହେଉଛି ଆମମାନଙ୍କର ଆଜି ଦୁଃଖର କଥା, ସେମାନେ ଫେରିଗଲେ।
ଲତା ସାମଲ, ଜରି ପଞ୍ଚାୟତର ଘର।
କ'ଣ କହିବେ କୁହନ୍ତୁ।
ଭତ୍ତା ତ ଆମର ହେଇଥିଲା 2021ରେ ଆରମ୍ଭ ହେଇଥିଲା। ସେଠି ଯାଇଥିଲୁ କଲେକ୍ଟର ଅଫିସରେ, ସେଠି ଯାଇ କରିକି ଆସିଥିଲୁ।
ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଆପଣ 2021ରୁ 2022 ବାକିଆ ଟଙ୍କା 2026 କାହିଁକି ଲାଗିଲା? କିଏ ଦାୟୀ? କେଉଁ କାରଣ ପାଇଁ ଆମେ ଏତେ ସଫର କରୁଛୁ? ଏ ବିଷୟରେ କ'ଣ କହିବେ?
ସରକାର ତାର, ଆମେ ତ ମାଗିଲୁ ଭତ୍ତା ଟଙ୍କା, ସେ ତାଙ୍କର ଆମକୁ ଦେଲେ 2500। ଆମେ କହିଲୁ ଆମର ଆଉ ପଇସା କାହିଁ, 9000 9 ମାସର ଭତ୍ତା। ସେ କହିଲେ ଆମେ ଏଇଖା ଆଉ ଦେଇପାରିବୁନୁ, ତମେ ଇଚ୍ଛା ହେଉଛି ନିଅ, ନହେଲେ
ଏ କଥା କିଏ କହିଲେ?
ସେ ଯେଉଁ 5 ଜଣ ଥିଲେ ସେଠି।
ତାପରେ କ'ଣ ଆପଣ ଚେଷ୍ଟା କଲେ?
ନା, ଆମେ ଆଉ କ'ଣ କହିବୁ? ଆମେ ନିଜ ହିସାବରେ ଆମେ ପଳେଇ ଆସିଲୁ, ଆଉ କ'ଣ କରିବୁ?
ଆଜି ପାଇଲେ କି କିରକମ ଭାବେ ପାଇଲେ ପୁଣି?
ଆଜି ଭୁବନାନନ୍ଦ ପାଇଲୁ। ସେ ଆଜି ହାଇକୋର୍ଟ କଲେ ବୋଲିକି ସିନା ଆମେ ଆଜି ପାଇଲୁ। ସେ ଯଦି ନ କରିଥାନ୍ତେ ଆମେ କେମିତି ପାଇଥାନ୍ତୁ? ତାଙ୍କ ବଳରେ ଆମେ ଆଜି ବଳିଆନ ହେଇଗଲୁ।
ଆଜି କେତେ ଖୁସି ଅଛନ୍ତି?
ଆଜି ବହୁତ ଖୁସି।
ଆଉ ଜଣେ ଭାଇଙ୍କ ଠାରୁ ପଚାରି ବୁଝିବା। ଆଚ୍ଛା, ଏ ଦୀର୍ଘ ଦିନର ଲଢ଼େଇ ଥିଲା ଯେ କି ଭୁବନାନନ୍ଦ ସାମଲଙ୍କ ଜରିଆରେ ଆଜି ଜରି ପଞ୍ଚାୟତରେ ଆଜି ଖୁସି ଅଛନ୍ତି। ଯେଉଁ ଭତ୍ତାକୁ ନେଇ ସମସ୍ୟା ଥିଲା, କେଳଙ୍କାରୀ ଥିଲା, ସେଥିର ମତରେ ଓଡ଼ିଶା ହୁଲୁଦୁଲ ହେଉଥିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର, ପୁଣି ଜରି ଗ୍ରାମ ପଞ୍ଚାୟତ, ନିରୀହ ନିରୀହ ସାଧାରଣ ଭତ୍ତାକୁ ହରପ କରିଥିଲେ, ତା ନାଗି ବହୁତ ତୁଣ୍ଡବ ହେଇଥିଲା। ଏ ବିଷୟରେ କ'ଣ କହିବେ? ଆଜି କିଭଳି ପାଇଛନ୍ତି ଟଙ୍କା? କେତେ ଲଢ଼େଇ ଚାଲିଥିଲା?
ବହୁ ଲଢ଼େଇ ମଧ୍ୟରେ କିନ୍ତୁ ଏ ଟଙ୍କା ଆସିଛି।
ସମ୍ପୂର୍ଣ୍ଣ କୁହନ୍ତୁ, ଘଟଣାଟି କ'ଣ ଥିଲା ଆଜି?
ଆଜିର ଘଟଣା ହେଉଛି ଯେ କି 21 ମସିହାରେ ଆମର ଭତ୍ତା ସାଙ୍ଗସଙ୍ଗ ହେଇଥିଲା। ତାକୁ 21 ମସିହାରେ ନ ଦେଇ 22 ମସିହାରେ ଭତ୍ତା ଦିଆହେଲା। 22 ମସିହାରେ ଭତ୍ତା ଦେଲାବେଳେ ଆମେ କହିଲୁ ଯେ 9 ମାସର ଭତ୍ତା କାହିଁ? ସିଏ କହିଲେ ଆମ ସରକାର ଯେତିକି ଦେଇଛନ୍ତି ଆମେ ସେତିକି ଦେଉଛୁ। ତାହାକି ମୋତେ ଧକ୍କା ମାରିକି ବିଦାୟ କରିଦେଇଛନ୍ତି।
ତାପରେ କ'ଣ କଲେ?
ତାପରେ ଆମେ ଭୁବନବାବୁଙ୍କ ସହିତ ପରାମର୍ଶ କରି ତାର ସବୁ ରିପୋର୍ଟ ବାହାରିଲା। ରିପୋର୍ଟ ବାହାରିଲା ପରେ ଦେଖିଲେ 9 ମାସର ଭତ୍ତା ସାଙ୍କସନ୍ ଅଛି। ସେଠୁ ବିଡ଼ିଓଙ୍କ ପାଖକୁ ତାର RTI report ଆସିଲା ପରେ ବିଡ଼ିଓଙ୍କୁ ଦିଆଗଲା। ବିଡ଼ିଓ ବି ଶୁଣିଲେନି। ତାପରେ କଲେକ୍ଟର, ସବ୍ କଲେକ୍ଟରଙ୍କୁ ଦିଆହେଲା, ସିଏ ବି ଶୁଣିଲେ ନାହିଁ। ଲାଷ୍ଟ ବାଧ୍ୟ ହେଇକି ଆମେ ଉଚ୍ଚ ନ୍ୟାୟାଳୟକୁ ଗଲୁ।
ଉଚ୍ଚ ନ୍ୟାୟାଳୟ କ'ଣ ଆପଣ ଦେଲେ?
ସେଠି ଦେଲା ପରେ କିନ୍ତୁ ଏଇ ଇଏର କିନ୍ତୁ ଶୁଣାଣି ଆସିଲା, କଲେକ୍ଟରଙ୍କ ପାଖକୁ ଅର୍ଡ଼ର ଆସିଲା ଯେ କି ପ୍ରକୃତ ତାଙ୍କର ପାଇବାର ଉପଯୁକ୍ତ ଯଦି ଅଛି, କାଗଜପତ୍ର ଦେଖି ସେମାନଙ୍କୁ 4 ସପ୍ତାହ ମଧ୍ୟରେ ଭତ୍ତା ଦିଆଯାଉ।
ଆଚ୍ଛା, ଆଜି ଖୁସି ଅଛନ୍ତି?
ହଁ, ଆଜି ଖୁସି ଅଛି।
ଆଉ କାହାକୁ ଆଶ୍ରୟ ଦେବେ ଆଜି? ଧନ୍ୟବାଦ ପାତ୍ର କିଏ?
ଭୁବନାନନ୍ଦ ସାମଲ। ଭୁବନାନନ୍ଦଙ୍କ ଧନ୍ୟବାଦ ସହିତ ତାଙ୍କ ଜରିଆରେ କିନ୍ତୁ ଉଚ୍ଚ ନ୍ୟାୟାଳୟର ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ କଲେକ୍ଟର ମହାଶୟଙ୍କୁ ଏବଂ ବର୍ତ୍ତମାନ ଆମ ବ୍ଲକର ଯେ ଇଏ ସରକାରଙ୍କର ଯେ ଅଫିସର ପଦାଧିକାରୀ ଅଛନ୍ତି, ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ସେମାନେ ନେଇଛି, ସେମାନେ ଲୋକଙ୍କୁ ନେଇଛ, ଲୋକମାନେ କଟା ନେଲା ବେଳେ କଟା ନେଲା ନେଉଛ ତ? ଟଙ୍କା ଦେଖିଲେ, ଟଙ୍କା ଦେଖିଲେ, ଟଙ୍କା ଦେଖିଲେ, ଟଙ୍କା ଦେଖିଲେ, ଖୁସି ହସ, ହସିଲେ ସିନା ହସ।
ଦେଖିପାରୁଥିବେ, ଯାହା ହଉ ଦୀର୍ଘ ଦିନର ଅନ୍ତ ଘଟିଛି। ଆଜି ମା କୁହ, ମାଉସୀ କଥା କୁହନ୍ତୁ, ବୟୋଜ୍ୟେଷ୍ଠ ଲୋକ ବହୁତ ଆଜି ଖୁସି ଏବଂ ଆନନ୍ଦର ସହିତ। ଯାହା ହଉ ଆଜି ବଡ଼ ଖୁସିର ଦିନ ଏବଂ ଖୁସିର କଥା ଯେ କି ଭୁବନାନନ୍ଦ ବାବୁଙ୍କର ସହାୟତାରେ ଆଜି ଏଭଳି ଏତେ ବଡ଼ ଦୀର୍ଘ ସମୟର ଲଢ଼େଇ ଅନ୍ତ ଘଟିଛି। ଆଜି ଜରିବାସୀ ଧନ୍ୟବାଦ ମଧ୍ୟ ଦେଉଛନ୍ତି।
ବିଞ୍ଝାରପୁରରୁ ବିଜୟ କୁମାର ବାରିକଙ୍କ ରିପୋର୍ଟ, ଓମ୍ ମିଡିଆ।